ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚେନ୍ ରଖିଛି, ଏହାର ଆନ୍ସର ନିଶ୍ଚୟ ଦେବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚେନ୍। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚେନ୍ ନମ୍ବର 2, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 3, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 4, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ମନୁ ବା ମୋହନିଆ। କ୍ୱେଶ୍ଚେନ୍ ନମ୍ବର 5, ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। କ୍ୱେଶ୍ଚେନ୍ ନମ୍ବର 6, ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ପୁତୁଲି ବାଇ। ନେକ୍ସଟ କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀ କେଉଁଠାରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ପୋରବନ୍ଦର ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 8, ମହାତ୍ମା ଗାନ୍ଧୀ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ ବୈଶ୍ୟ ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 9, ମହାତ୍ମା ଗାନ୍ଧୀଙ୍କ ପିତା କି କାମ କରନ୍ତି ବା ତାଙ୍କର ବୃତ୍ତି କ'ଣ? ମହାତ୍ମା ଗାନ୍ଧୀଙ୍କ ପିତା ଦେୱାନ କାମ କରନ୍ତି। ନେକ୍ସଟ କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀଙ୍କ ମାତା କିପରି ଥିଲେ? ମହାତ୍ମା ଗାନ୍ଧୀଙ୍କ ମାତା ଧର୍ମପରାୟଣ ମହିଳା ଥିଲେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି କେହି କୌଣସି ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ, ତାହେଲେ ଏହି ଭିଡ଼ିଓରୁ ଆପଣମାନଙ୍କର ବହୁତ କ୍ୱେଶ୍ଚେନ୍ର ଆନ୍ସର ପାଇପାରିବେ। ସୋ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର କେତେ ଭାଇ ଓ ଭଉଣୀ ଥିଲେ? ଗାନ୍ଧିଜୀଙ୍କର ନିଜର ଦୁଇ ଭାଇ ଓ ଏକ ଭଉଣୀ ଥିଲେ। ନେକ୍ସଟ କ୍ୱେଶ୍ଚେନ୍, ପିଲାଦିନେ ଗାନ୍ଧିଜୀ କେଉଁ କାହାଣୀ ପଢ଼ି ପିତୃଭକ୍ତି କରିବା ଶିଖିଥିଲେ? ପିଲାଦିନେ ଗାନ୍ଧିଜୀ ଶ୍ରବଣ କୁମାରଙ୍କ କାହାଣୀ ଶୁଣି ପିତୃଭକ୍ତି କରିବା ଶିଖିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ପିଲାଦିନେ କେଉଁ କାହାଣୀ ପଢ଼ି ସତ୍ୟନିଷ୍ଠା ଶିଖିଥିଲେ? ଗାନ୍ଧିଜୀ ହରିଶ୍ଚନ୍ଦ୍ରଙ୍କ କାହାଣୀ ଶୁଣି ପିଲାଦିନେ ସତ୍ୟନିଷ୍ଠା ଶିଖିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ପିଲାଦିନେ ଗାନ୍ଧିଜୀଙ୍କର ଭୂତପ୍ରେତଙ୍କୁ ଭାରି ଭୟ ଥିଲା। ସେ କେଉଁ ଦାସୀର ପରାମର୍ଶରେ ରାମ ନାମ ଜପ କରିଥିଲେ? ଉତ୍ତର, ରମ୍ଭା ନାମକ ବୃଦ୍ଧା ଦାସୀର ପରାମର୍ଶରେ ଗାନ୍ଧିଜୀ ରାମ ନାମ ଜପ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର କେତେ ବର୍ଷ ବୟସରେ ବିବାହ ହୋଇଥିଲା? ଗାନ୍ଧିଜୀଙ୍କର ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ସେତେବେଳକୁ ଗାନ୍ଧିଜୀ ବିଦ୍ୟା ଅଧ୍ୟୟନ କରୁଥିଲେ। କ୍ୱେଶ୍ଚେନ୍ ନମ୍ବର 16, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କସ୍ତୁରବା ଥିଲା। କ୍ୱେଶ୍ଚେନ୍ ନମ୍ବର 7, ଗାନ୍ଧିଜୀଙ୍କ ପିତା କେବେ ପ୍ରାଣତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ? ଗାନ୍ଧିଜୀଙ୍କ ପିତା 1887 ମସିହାରେ ମୃତ୍ୟୁବରଣ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର ପିତା ଦେହାନ୍ତ ବେଳକୁ ଗାନ୍ଧିଜୀଙ୍କୁ କେତେ ବର୍ଷ ବୟସ ହୋଇଥିଲା? ମାତ୍ର 16 ବର୍ଷ ବୟସ ହୋଇଥିଲା। କ୍ୱେଶ୍ଚେନ୍ ନମ୍ବର 19, ଗାନ୍ଧିଜୀ କାହା ପରାମର୍ଶରେ ବାରିଷ୍ଟର ପଢ଼ିବା ପାଇଁ ବିଲାତ ଯାଇଥିଲେ? ଗାନ୍ଧିଜୀ ତାଙ୍କର ବଡ଼ ଭାଇ ଓ ଜଣେ ବନ୍ଧୁଙ୍କ ପରାମର୍ଶରେ ବାରିଷ୍ଟର ପଢ଼ିବା ପାଇଁ ବିଲାତ ବା ଲଣ୍ଡନ ଯାଇଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ କେବେ ବିଲାତ ଯାଇଥିଲେ?
ଗାନ୍ଧିଜୀ 1888 ମସିହା ସେପ୍ଟେମ୍ବର 4 ତାରିଖରେ ବିଲାତ ଯାଇଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ବିଲାତରୁ ଗାନ୍ଧିଜୀ କେବେ ଫେରିଥିଲେ? 1891 ମସିହାରେ ଗାନ୍ଧିଜୀ ଭାରତ ଫେରିଥିଲେ। 1890 ମସିହାରେ ଗାନ୍ଧିଜୀ ବାରିଷ୍ଟର ପାସ୍ କରିଥିଲେ। 1891 ମସିହାରେ ସେ ଭାରତ ଫେରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା 1893 ମସିହାରେ ଯାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? ଗାନ୍ଧିଜୀଙ୍କର ଚାରି ଜଣ ପୁଅ ଥିଲେ, ଝିଅ ଆଦୌ ନଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଝିଅ ଭାବେ ପାଳିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କର ପୁଅମାନଙ୍କର ନାମ କ'ଣ? ଗାନ୍ଧିଜୀଙ୍କର ପୁଅମାନଙ୍କର ନାମ ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। କ୍ୱେଶ୍ଚେନ୍ ନମ୍ବର 25, ଗାନ୍ଧିଜୀ କେବେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଗାନ୍ଧିଜୀ 1887 ମସିହା ନଭେମ୍ବର ମାସରେ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ 1915 ମସିହାରେ ଭାରତ ଫେରିଥିଲେ। କ୍ୱେଶ୍ଚେନ୍ ନମ୍ବର 27, ବିଲାତରେ କ'ଣ ଖାଇବେ ନାହିଁ ବୋଲି ମାଙ୍କ ପାଖରେ ଶପଥ କରିଥିଲେ? ଗାନ୍ଧିଜୀ ମଦ ଓ ମାଂସ ଖାଇବେ ନାହିଁ ବୋଲି ମାଙ୍କ ପାଖରେ ଶପଥ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ କେଉଁଠି ଏବଂ କ'ଣ ପାଇଁ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ, କାରଣ ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବା ଗୋରା କଳା ଭେଦଭାବ ନୀତି ଯୋଗୁଁ ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହାର ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ? ଗାନ୍ଧିଜୀ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ମନ ଦେଇ ଶୁଣୁଥାନ୍ତୁ। ଏଇ 50ଟି କ୍ୱେଶ୍ଚେନ୍ ଭିତରୁ ମୁଁ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚେନ୍ ରଖିଛି। କ୍ୱେଶ୍ଚେନ୍ ନମ୍ବର 30, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ 21 ବର୍ଷ ରହିଥିଲେ, 1893 ମସିହାରୁ 1914 ମସିହା ପର୍ଯ୍ୟନ୍ତ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ 31, ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି କିଏ ଡାକିଥିଲେ? ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି ରବୀନ୍ଦ୍ରନାଥ ଟାଗୋର ଡାକିଥିଲେ। କ୍ୱେଶ୍ଚେନ୍ ନମ୍ବର 32, ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ କାହାକୁ ମାନୁଥିଲେ? ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କୁ ମାନୁଥିଲେ। କ୍ୱେଶ୍ଚେନ୍ ନମ୍ବର 33, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କେବେ କରିଥିଲେ? ଏହାର ଉତ୍ତର, ଗାନ୍ଧିଜୀ 1920ରୁ 1921 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 34, ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି ପ୍ରଥମେ କିଏ ସମ୍ବୋଧନ କରିଥିଲେ? ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବା ଜାତିର ପିତା ବୋଲି ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ସମ୍ବୋଧନ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 35, ଭାରତ ଛାଡ଼ ଆନ୍ଦୋଳନ ଡାକରା କିଏ ଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ। କ୍ୱେଶ୍ଚେନ୍ ନମ୍ବର 36, ଭାରତରେ ପ୍ରଥମେ କେଉଁଠି ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, କାହିଁକି? ଭାରତରେ ଚମ୍ପାରଣଠାରେ ପ୍ରଥମେ ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କରିଥିଲେ, କାରଣ ଚମ୍ପାରଣରେ ମଜଦୁରୀମାନଙ୍କୁ କମ୍ ବେତନ ବା କମ୍ ଦରମା ଦେଉଥିବାରୁ ଏହାର ପ୍ରତିବାଦରେ ଗାନ୍ଧିଜୀ ଚମ୍ପାରଣଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଭାରତରେ। ପୂର୍ବରୁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସତ୍ୟାଗ୍ରହ ଆରମ୍ଭ କରିଥିଲେ, କିନ୍ତୁ ଗାନ୍ଧିଜୀ ଭାରତରେ ଚମ୍ପାରଣଠାରେ ପ୍ରଥମ ସତ୍ୟାଗ୍ରହ ଆରମ୍ଭ କଲେ। କ୍ୱେଶ୍ଚେନ୍ ନମ୍ବର 37, ଗାନ୍ଧିଜୀଙ୍କ ସହିତ ମହାତ୍ମା ପଦ କେବେ ଯୋଡ଼ାଗଲା? ଗାନ୍ଧିଜୀଙ୍କ ସହିତ ମହାତ୍ମା ପଦ ଚମ୍ପାରଣ ଆନ୍ଦୋଳନ ସମୟରେ ଯୋଡ଼ା ଯାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଲବଣ ସତ୍ୟାଗ୍ରହ ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ ବା ଲୁଣମରା ଆଇନ? ଉତ୍ତର, 1930 ମସିହାରେ ଲବଣ ସତ୍ୟାଗ୍ରହ ବା ଲୁଣମରା ଆଇନ ଆରମ୍ଭ କରିଥିଲେ। କ୍ୱେଶ୍ଚେନ୍ ନମ୍ବର 39, ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ ଡାକରା କେବେ ଦେଇଥିଲେ? ଗାନ୍ଧିଜୀ 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଗୁଜୁରାଟର ସାବରମତୀ ଆଶ୍ରମର ପ୍ରତିଷ୍ଠା କେବେ କରିଥିଲେ? Important question. ଗାନ୍ଧିଜୀ 1917 ମସିହାରେ ସାବରମତୀ ଆଶ୍ରମ ଗୁଜୁରାଟର ଅହମ୍ମଦାବାଦଠାରେ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଅର୍ଦ୍ଧନଗ୍ନ ମାନେ କମ୍, କେବଳ ଧୋତି ପିନ୍ଧନ୍ତି ଗାନ୍ଧିଜୀ, କିଏ କହିଥିଲେ? ଗାନ୍ଧିଜୀଙ୍କୁ ୱିନଷ୍ଟନ ଚର୍ଚିଲ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ୟଙ୍ଗ ଇଣ୍ଡିଆ ପତ୍ରିକା ବା ପେପର ଆରମ୍ଭ କିଏ କରିଥିଲେ? ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ପତ୍ରିକାର ଆରମ୍ଭ କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀ କେଉଁ ନୀତି ଦ୍ୱାରା ସଂଗ୍ରାମ କରୁଥିଲେ? ଗାନ୍ଧିଜୀ ସତ୍ୟ ଓ ଅହିଂସା ନୀତି ଦ୍ୱାରା ସଂଗ୍ରାମ ଚଳାଉଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ଆଖ୍ୟା କିଏ ଦେଇଥିଲେ? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ବୋଲି ଦେଇଥିଲେ, ଆଖ୍ୟା ଦେଇଥିଲେ। କ୍ୱେଶ୍ଚେନ୍ ନମ୍ବର 45, ଗାନ୍ଧିଜୀ ପ୍ରଥମେ କେବେ ଓ କେଉଁଠାରେ ପ୍ରଥମେ ଜେଲ୍ ଯାଇଥିଲେ? ଗାନ୍ଧିଜୀ 1908 ମସିହା ଜୋହାନ୍ସବର୍ଗ ଜେଲ୍। ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ସେତେବେଳେ ସେ ପ୍ରଥମେ ଜେଲ୍ ଯାଇଥିଲେ ଜୋହାନ୍ସବର୍ଗ ଜେଲ୍କୁ। ଆମର ନେକ୍ସଟ କ୍ୱେଶ୍ଚେନ୍, ଭାରତ ଛାଡ଼ ଆନ୍ଦୋଳନ ଗାନ୍ଧିଜୀ କେଉଁ ସ୍ଲୋଗାନ ଦେଇଥିଲେ? ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀ କର ବା ମର ବା ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବାଙ୍କ ମୃତ୍ୟୁ କେବେ ହୋଇଥିଲା? ଗାନ୍ଧିଜୀଙ୍କର ସ୍ତ୍ରୀ କସ୍ତୁରବାଙ୍କ ମୃତ୍ୟୁ 1944 ମସିହା ଫେବୃଆରୀ 26 ତାରିଖରେ ହୋଇଥିଲା। ଆମର ନେକ୍ସଟ କ୍ୱେଶ୍ଚେନ୍ ବା 48 କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ 1948 ମସିହା ଜାନୁଆରୀ 30 ତାରିଖରେ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେବାର ମାତ୍ର ବର୍ଷେ ପରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଥିଲା। ଆମର ନେକ୍ସଟ କ୍ୱେଶ୍ଚେନ୍, ଗାନ୍ଧିଜୀଙ୍କୁ କିଏ ମାରିଥିଲେ? ଗାନ୍ଧିଜୀକୁ ନାଥୁରାମ ଗଡ଼ସେ ନାମକ ଜଣେ ଯୁବକ ମାରିଥିଲେ। କ୍ୱେଶ୍ଚେନ୍ ନମ୍ବର 50 ବା ଆମର ଶେଷ କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ କେଉଁଠାରେ ଅଛି? ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ନୂଆଦିଲ୍ଲୀର ରାଜଘାଟ ଠାରେ ଅଛି। ଆପଣମାନଙ୍କ ପାଇଁ ପ୍ରଶ୍ନ, କ୍ୱେଶ୍ଚେନ୍ ନମ୍ବର 1, ସାବରମତୀ ଆଶ୍ରମ ଗାନ୍ଧିଜୀ କେବେ ପ୍ରତିଷ୍ଠା କରିଥିଲେ? କ୍ୱେଶ୍ଚେନ୍ ନମ୍ବର 2, ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି କିଏ କହିଥିଲେ? ଆପଣମାନେ ଏଇ ଦୁଇଟି କ୍ୱେଶ୍ଚନର ଆନ୍ସର ନିଶ୍ଚୟ ଦେବେ। ଜୟ ହିନ୍ଦ।